ନମସ୍କାର। ନୃସିଂହ ଭଗବାନ ଖମ୍ବରୁ ବାହାରିବା ହେଉ ବା ସ୍ତମ୍ଭ ରୂପୀ ଶିବଲିଙ୍ଗଙ୍କର ଦୁଇ ପାର୍ଶ୍ୱ ଖୋଜିବାକୁ ବ୍ରହ୍ମା ବିଷ୍ଣୁଙ୍କର ଯାତ୍ରା ହେଉ, ସ୍ତମ୍ଭ ସହ ଆମ ସମ୍ପର୍କ ବେଶ୍ ପୁରୁଣା। ଏହା ସହ ଜଡ଼ିତ ଆମ ସଭ୍ୟତା, ଧର୍ମ, ଧାରଣା। ଏହା ସହ ଗତି କରିଛି ଆମ ପ୍ରଗତି ଓ ସଂସ୍କୃତି। ସ୍ତମ୍ଭ, ଖମ୍ବ, ଖୁଣ୍ଟ ଏସବୁ ଯେକୌଣସି ନିର୍ମାଣର ଆଧାର। ଆମ ଦେଶରେ ରହିଛି କିଛି ଏଭଳି ସ୍ତମ୍ଭ ଯାହା ଏବେ ବି ଆଶ୍ଚର୍ଯ୍ୟ କରୁଛି ସାରା ବିଶ୍ୱକୁ। ଆଧୁନିକ ଯୁଗ ପାଇଁ ଏସବୁ ପାଲଟି ଯାଇଛି ବିଚିତ୍ର ସ୍ତମ୍ଭ। କୁହାଯାଏ, ଯାହା ନାହିଁ ଭାରତେ ତାହା ନାହିଁ ମରତେ। ଅର୍ଥାତ୍ ଭାରତରେ ଯାହା ନାହିଁ ତାହା ସାରା ବିଶ୍ୱରେ କେଉଁଠି ବି ନାହିଁ। ଏହି ଭାରତର ରହିଛି ଏମିତି ନିର୍ମାଣ ଯାହାକୁ ଆଖିରେ ଦେଖି ବି ବିଶ୍ୱାସ କରିହୁଏନି। କିନ୍ତୁ ଏହା ଏମିତି ଏକ ନିର୍ମାଣ ଯାହାକୁ କାନରେ ଶୁଣିବାକୁ ପଡ଼ିବ। ତାପରେ ବି ଆପଣ ଏହି ସ୍ତମ୍ଭକୁ ଦେଖି ସ୍ତମ୍ଭୀଭୂତ ହୋଇଯିବେ।
ଆଶ୍ଚର୍ଯ୍ୟ, ଅଦ୍ଭୁତ, ଅବିଶ୍ୱସନୀୟ। ନିଜ ଆଖିରେ ନ ଦେଖିଲେ, ନିଜ କାନରେ ନ ଶୁଣିଲେ ଆପଣ ବି ବିଶ୍ୱାସ କରିବେନି। ଯେ କେହି ବି ଚକିତ ହେବା ନିଶ୍ଚିତ। ଏ ଆଶ୍ଚର୍ଯ୍ୟ ଅଛି ଆମ ଦେଶରେ, ଆମର ଅତି ନିକଟରେ, ଏଇ ଭାରତରେ। ଭାରତରେ ମନ୍ଦିରଗୁଡ଼ିକରେ ଭରି ରହିଛି ବିବିଧତା, ଭରି ରହିଛି ଅନେକ ଆଶ୍ଚର୍ଯ୍ୟ। ଏମିତି ଆଶ୍ଚର୍ଯ୍ୟ ଯାହାକୁ ଯେ କେହି ବି ଦେଖିଲେ ପ୍ରଥମେ ଅବିଶ୍ୱାସ କରିବା ନିଶ୍ଚୟ। ଦକ୍ଷିଣ ଭାରତର ସମୃଦ୍ଧ ରାଜବଂଶ ବିଜୟନଗର ସାମ୍ରାଜ୍ୟ। ଦିନେ ଏହି ସାମ୍ରାଜ୍ୟର ନାଁ ସାରା ବିଶ୍ୱରେ ବ୍ୟାପିଥିଲା। ଏସବୁ ହେଉଛି ସେହି ବିଜୟନଗର ସାମ୍ରାଜ୍ୟର ଅବଶେଷ। ଚତୁର୍ଦ୍ଦଶରୁ ଷୋଡ଼ଶ ଶତାବ୍ଦୀ ଭିତରେ ଏହି ସାମ୍ରାଜ୍ୟ ଛୁଇଁଥିଲା ତାର ଉତ୍କର୍ଷ। ବିଜୟନଗର ସାମ୍ରାଜ୍ୟର ରାଜଧାନୀ ହାମ୍ପିରେ ଥିବା ଏହି ବିଠଲ ମନ୍ଦିର ହେଉଛି ଭାରତୀୟ ସ୍ଥାପତ୍ୟର ଅତୁଳନୀୟ ନିଦର୍ଶନ। ଏହା ହେଉଛି ହାମ୍ପିରେ ଥିବା ଅନେକ ମନ୍ଦିରଠାରୁ ସବୁଠୁ ବଡ଼ ଓ ସୁନ୍ଦର। ପୃଥିବୀର ଏକ ସୁନ୍ଦର ରାଜପ୍ରାସାଦ ବା ମହଲ ନିର୍ମାଣ ଶୈଳୀରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ଏଥିଲାଗି ଏକାଠି କରାଯାଇଥିଲା ଭାରତର ଶ୍ରେଷ୍ଠ ସ୍ଥପତିଙ୍କୁ। ଏହି ମନ୍ଦିରର ନିର୍ମାଣ ଶୈଳୀରେ ରହିଛି ଅନେକ ବିବିଧତା। ଏହି ମନ୍ଦିରରେ ରହିଛି ଅନେକ ସ୍ୱାତନ୍ତ୍ର୍ୟ, ଯାହା ଭିତରୁ ଅନ୍ୟତମ ହେଉଛି ଏହାର ସଙ୍ଗୀତମୟ ସ୍ତମ୍ଭ। ମୁଖ୍ୟ ମନ୍ଦିର ସହ ସଂଯୁକ୍ତ ମନ୍ଦିରର ରଙ୍ଗମଣ୍ଡପ। ପୁରାତନ କାଳରେ ଏହି ରଙ୍ଗମଣ୍ଡପ ବା ନାଟମଣ୍ଡପରେ ଭଗବାନଙ୍କ ଉଦ୍ଦେଶ୍ୟରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହେଉଥିଲା। ଏହି ରଙ୍ଗମଣ୍ଡପରେ ରହିଛି ଅନେକ ସ୍ତମ୍ଭ। ଅନେକର ଉଚ୍ଚତା ପ୍ରାୟ 12 ଫୁଟ। ଏହା ମଧ୍ୟରୁ ଅନେକ ଜଟିଳ ସ୍ତମ୍ଭ, ଅର୍ଥାତ୍ ଅନେକ ସ୍ତମ୍ଭ ମିଶି ପ୍ରସ୍ତୁତ ହୋଇଛି ଗୋଟିଏ ସ୍ତମ୍ଭ। ମୁଖ୍ୟ ସ୍ତମ୍ଭ ଚାରିକଡ଼େ ରହିଛି କେତେକ ଛୋଟ ଓ ଅପେକ୍ଷାକୃତ ପତଳା ସ୍ତମ୍ଭ। ଏସବୁ ସ୍ତମ୍ଭରେ ରହିଛି ଏକ ବିଶେଷ ଗୁଣ। ଯଦି ଏଗୁଡ଼ିକୁ ଆଙ୍ଗୁଠିରେ ମୃଦୁ ଆଘାତ ଦିଆଯାଏ, ତେବେ ଏଥିରୁ ବାହାରେ ସୁମଧୁର ସ୍ୱର। ମନ୍ଦିରର ପଥରର ଖମ୍ବରୁ ବାହାରୁଛି ସ୍ୱର, ସପ୍ତସ୍ୱର, ସାରେଗାମା ପାଧାନି। ବିଠଲ ମନ୍ଦିରକୁ କୁହାଯାଏ ସାରେଗାମାପା ମନ୍ଦିର। ଏହି ମନ୍ଦିରରେ ରହିଛି 56ଟି ସଙ୍ଗୀତ ସ୍ତମ୍ଭ। ଏଗୁଡ଼ିକୁ ସପ୍ତ ସ୍ୱର ସହ ସୁନ୍ଦର ଭାବରେ ସମନ୍ୱିତ କରାଯାଇଛି। ଏହି ସ୍ତମ୍ଭଗୁଡ଼ିକ ଭିତରୁ କେତେକ ତାଳବାଦ୍ୟର ସ୍ୱର ଉତ୍ପନ୍ନ କରୁଥିବା ବେଳେ ଅନ୍ୟ କେତେକ ଉତ୍ପନ୍ନ କରୁଛନ୍ତି ସ୍ୱରବାଦ୍ୟର ସ୍ୱର।
ଏହି ସ୍ତମ୍ଭଗୁଡ଼ିକରୁ ହେଉଥିବା କମ୍ପନର ତରଙ୍ଗ ମଧ୍ୟ ଭିନ୍ନ ଭିନ୍ନ। ଏହିସବୁ ସ୍ତମ୍ଭଗୁଡ଼ିକୁ ଦେଖି ବ୍ରିଟିଶ ଆକ୍ରମଣକାରୀମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ପଛର କାରଣ ଜାଣିବାକୁ ସେମାନେ କେତେକ ସ୍ତମ୍ଭକୁ ଭାଙ୍ଗି ପରୀକ୍ଷା ମଧ୍ୟ କରାଇଥିଲେ। କିନ୍ତୁ ସ୍ତମ୍ଭ ଭିତରୁ କୌଣସି ଅଲଗା ପଦାର୍ଥ ବାହାରିଲା ନାହିଁ। ଏଥିରେ କେବଳ ଥିଲା କାରିଗରୀ ଓ ସ୍ଥାପତ୍ୟର ଅନନ୍ୟ ନିଦର୍ଶନ। ଆଧୁନିକ ଗବେଷଣା କହୁଛି, ଏହା ଭିତରେ ରହିଛି କେବଳ ବିଭିନ୍ନ ସ୍ତରର ଜିଓ ପଲିମର ଥିବା ଗ୍ରାନାଇଟ୍ ପଥର, ଯାହା ଭିତରେ ସିଲିକା ଓ ଧାତବୀୟ ଗୁଣ୍ଡର ଉପସ୍ଥିତି ଯୋଗୁଁ ଏହା ବିଭିନ୍ନ ପ୍ରକାରର ଶବ୍ଦ କରୁଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ପୃଥିବୀରେ ପ୍ରଥମ ଜିଓ ପଲିମର ସୋଭିଏତ ସଂଘର ବୈଜ୍ଞାନିକଙ୍କ ଦ୍ୱାରା 1950ରେ ତିଆରି କରାଯାଇଥିଲା। ତେବେ ଶହ ଶହ ବର୍ଷ ପୂର୍ବରୁ ଏସବୁ ସ୍ତମ୍ଭ କିଭଳି ପ୍ରସ୍ତୁତ ହେଲା, ସେ ପ୍ରଶ୍ନ ଏବେ ବି ଅସମାହିତ। ତେଣୁ ଏହାକୁ ନେଇ ବିଜ୍ଞାନ ବି କୌଣସି ନିଷ୍କର୍ଷରେ ପହଞ୍ଚି ପାରୁନି। ବର୍ତ୍ତମାନ ଆଧୁନିକ ପ୍ରଯୁକ୍ତି ପ୍ରୟୋଗ କରି ଏପରି କରିବାକୁ ଉଦ୍ୟମ କରାଯାଉଛି, କିନ୍ତୁ ଏହିଭଳି ଗୋଟିଏ ବି ସ୍ତମ୍ଭ ପ୍ରସ୍ତୁତ କରିବାରେ ସଫଳ ହୋଇନାହାନ୍ତି ଆଧୁନିକ ବିଜ୍ଞାନୀ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଏସବୁ ସ୍ତମ୍ଭକୁ ମଣିଷ ମନର ଭାବ ଅନୁଯାୟୀ ଭଗବାନଙ୍କ ସହ ସମ୍ପର୍କ କରିବାକୁ ପ୍ରସ୍ତୁତ କରାଯାଇଥିଲା। କେତେକ ବିଶ୍ୱାସ କରନ୍ତି, ଏହିସବୁ ସ୍ତମ୍ଭ ନିର୍ମାଣ ଲାଗି ପୃଥିବୀ ବାହାରୁ ଆସିଥିଲେ ବିଶେଷ ସ୍ଥପତି। ତେବେ ଏହି ସଙ୍ଗୀତର ସ୍ତମ୍ଭ ପଛର ରହସ୍ୟ କ'ଣ, ତାହା ଏବେ ବି ରହସ୍ୟ ହୋଇ ରହିଛି। Bureau report, News 18 Odia.
ଏବେ ନେବା ଗୋଟିଏ ଛୋଟିଏ ବ୍ରେକ୍। ବ୍ରେକ୍ ପରେ ଦେଖିବା କିଭଳି ଶୂନ୍ୟରେ ଝୁଲୁଛି ବିଶାଳ ପଥର ସ୍ତମ୍ଭ ଆଉ ତା ଉପରେ ରହିଛି ବିଶାଳ ପଥର ତିଆରି ମନ୍ଦିର। ଶୂନ୍ୟରେ ଝୁଲୁଛି ସ୍ତମ୍ଭ। ହଜାର ହଜାର କ୍ୱିଣ୍ଟାଲ ଓଜନର ପଥର ସ୍ତମ୍ଭ ବିନା କୌଣସି ସାହାରାରେ ଶୂନ୍ୟରେ ଛିଡ଼ା ହୋଇଛି, ଯାହା ଉପରେ ନିର୍ଭର କରି ଛିଡ଼ା ହୋଇଛି ଏକ ବିରାଟ ମନ୍ଦିର। ଅବିଶ୍ୱସନୀୟ ଲାଗୁଥିଲେ ମଧ୍ୟ ଶହ ଶହ ବର୍ଷ ଧରି ତିଷ୍ଠି ରହିଛି ଏହି ମନ୍ଦିର। ତେବେ କେଉଁଠି ଅଛି ଏଭଳି ସ୍ତମ୍ଭ, ଏହା ପଛରେ ରହିଛି କ'ଣ ରହସ୍ୟ, ଆସନ୍ତୁ ଜାଣିବା।
ବିଜ୍ଞାନ ଯୁଗର ସବୁଠାରୁ ବଡ଼ ରହସ୍ୟ, ଯାହାକୁ ବୁଝିପାରୁନାହାନ୍ତି ଇଞ୍ଜିନିୟର। ପବନରେ ଛିଡ଼ା ହୋଇଛି ପଥର ସ୍ତମ୍ଭ, ଯାହାର ଓଜନ 1000 କୁଇଣ୍ଟାଲରୁ ବି ଅଧିକ। ଶୂନ୍ୟରେ ଛିଡ଼ା ହୋଇଛି ପଥରର ସ୍ତମ୍ଭ। କ'ଣ ରହିଛି ଏହା ପଛର ରହସ୍ୟ? ଆଧ୍ୟାତ୍ମିକତା ନା କାରିଗରୀ? ଭାସ୍କର୍ଯ୍ୟର ଅଦ୍ୱିତୀୟ ଉଦାହରଣ। ଆନ୍ଧ୍ରପ୍ରଦେଶର ଅନନ୍ତପୁର ଜିଲ୍ଲାରେ ଏକ ଛୋଟ ଗାଁରେ ରହିଛି ଲେପାକ୍ଷୀ ମନ୍ଦିର। ସ୍ଥାପତ୍ୟ ପାଇଁ ଏହି ମନ୍ଦିର ବେଶ୍ ପ୍ରସିଦ୍ଧି ଅର୍ଜନ କରିଛି। ତେବେ ଏହି ମନ୍ଦିରରେ ଦେଖିବାକୁ ମିଳେ ଏକ ବୈଚିତ୍ର୍ୟ। ଏହି ବିଚିତ୍ର ମନ୍ଦିରରେ ରହିଛି ଅନେକ ରହସ୍ୟ। ତା ଭିତରୁ ଅନ୍ୟତମ ଏହାର ଶୂନ୍ୟ ସ୍ତମ୍ଭ। ମନ୍ଦିରଟି ଅନେକ ସ୍ତମ୍ଭ ଉପରେ ଛିଡ଼ା ହୋଇଥିଲେ ବି ମନ୍ଦିର ମଧ୍ୟସ୍ଥଳୀରେ ଥିବା ଏକ ସ୍ତମ୍ଭ ଭୂଇଁକୁ ନ ଛୁଇଁ ଛିଡ଼ା ହୋଇଛି। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି 100% ସତ, ଯାହାର ପ୍ରମାଣ ପାଇବା ପାଇଁ ଏଠାକୁ ଆସୁଥିବା ପର୍ଯ୍ୟଟକ ସେହି ସ୍ତମ୍ଭ ତଳେ ଲୁଗା, ରୁମାଲ, କପଡ଼ା ଓ ଅନ୍ୟାନ୍ୟ ପତଳା ପଦାର୍ଥ ଭର୍ତ୍ତି କରୁଥିବା ଦେଖିବାକୁ ମିଳେ।
ସ୍ଥାନୀୟ ଲୋକେ ଏହି ବୈଚିତ୍ର୍ୟକୁ ଧର୍ମ ସହ ଯୋଡ଼ନ୍ତି। ଲୋକଙ୍କ ବିଶ୍ୱାସ, ଏପରି କଲେ ଧର୍ମ ଅର୍ଜନ ହୋଇଥାଏ। ଐତିହାସିକଙ୍କ ମତରେ ଆନ୍ଧ୍ରପ୍ରଦେଶର ଲେପାକ୍ଷୀ ମନ୍ଦିର ପ୍ରାୟ 450 ବର୍ଷ ପୁରୁଣା। ଏହି ମନ୍ଦିର ସହ ଯୋଡ଼ା ରାମାୟଣର କାହାଣୀ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ସ୍ଥାନରେ ରାବଣ ସହିତ ଯୁଦ୍ଧ କରି ଆହତ ହୋଇଥିଲା ଜଟାୟୁ। ମନ୍ଦିରର ପରିସରରେ ଭଗବାନ ଶିବ, ଭଗବାନ ବିଷ୍ଣୁ ଏବଂ ଭଗବାନ ବୀରଭଦ୍ରଙ୍କର ମଧ୍ୟ ମନ୍ଦିର ଅଛି। ମନ୍ଦିରର ମଧ୍ୟଭାଗରେ ରହିଛି ଏକ ବିରାଟ ନାଟ ମଣ୍ଡପ। 70ଟି ସ୍ତମ୍ଭରେ ତିଆରି ଏହି ନାଟ ମଣ୍ଡପ। ଏହି 70ଟି ସ୍ତମ୍ଭ ମଧ୍ୟରୁ ଗୋଟିଏ ସ୍ତମ୍ଭ ଭୂଇଁକୁ ନ ଛୁଇଁ ସମ୍ପୂର୍ଣ୍ଣ ଝୁଲନ୍ତା ଅବସ୍ଥାରେ ରହିଛି, ଯାହାକୁ ଦେଖି ମନ୍ଦିରକୁ ଆସୁଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଥାନ୍ତି। ଏହି ଝୁଲନ୍ତା ସ୍ତମ୍ଭ ହେଉଛି ଏହି ନାଟ ମଣ୍ଡପର ମୁଖ୍ୟ ସ୍ତମ୍ଭ। ଏହା ଉପରେ ମନ୍ଦିର ଛାତର ସମସ୍ତ ଭାର ରହିଥିବା ଜଣାଯାଏ। ତେବେ ଏତେ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ କିଭଳି ଭାବରେ ମାଟିକୁ ନ ଛୁଇଁ ଝୁଲନ୍ତା ଅବସ୍ଥାରେ ବର୍ଷ ବର୍ଷ ଧରି ଠିଆ ହୋଇ ରହିଛି? ଇଞ୍ଜିନିୟରମାନେ ମଧ୍ୟ ଏହି ସ୍ତମ୍ଭ ଉପରେ ଅନେକ ଗବେଷଣା କରିସାରିଛନ୍ତି। ହେଲେ ଏହାର ପ୍ରକୃତ ରହସ୍ୟ ଆଜି ପର୍ଯ୍ୟନ୍ତ ଜାଣିପାରିନାହାନ୍ତି। ଏହି ଝୁଲନ୍ତା ସ୍ତମ୍ଭର ରହସ୍ୟ ଜାଣିବା ପାଇଁ 1902 ମସିହାରେ ଜଣେ ଇଞ୍ଜିନିୟର ଏହାକୁ ଭାଙ୍ଗି ପରୀକ୍ଷା କରିବା ପାଇଁ ଚେଷ୍ଟା କରିଥିଲେ। ହେଲେ ଏହାଦ୍ୱାରା ମନ୍ଦିରର ଅନ୍ୟ ସବୁ ସ୍ତମ୍ଭରେ ଫାଟ ଦେଖାଦେଇଥିଲା। ମନ୍ଦିର ସମ୍ପୂର୍ଣ୍ଣ ଭାଙ୍ଗିଯିବା ଭୟରେ ସେହି ଇଂରେଜ ଇଞ୍ଜିନିୟର ଗବେଷଣା କାର୍ଯ୍ୟକୁ ଅଧାରୁ ବନ୍ଦ କରି ଫେରି ଯାଇଥିଲେ। କୁହାଯାଏ, ଏହି ଝୁଲନ୍ତା ସ୍ତମ୍ଭ ପୂର୍ବରୁ ଭୂମିଠାରୁ ବେଶ୍ ଉଚ୍ଚରେ ଝୁଲନ୍ତା ଅବସ୍ଥାରେ ଥିଲା। ଏହି ଗବେଷଣା ପରେ ସ୍ତମ୍ଭଟି ଟିକିଏ ତଳକୁ ଖସି ଆସିଥିଲା। ବର୍ତ୍ତମାନ ଏହା ଭୂମିଠାରୁ ଅଳ୍ପ କିଛି ଇଞ୍ଚ ଉଚ୍ଚତାରେ ଅଛି, ଯାହାକୁ ଦେଖିବା ପାଇଁ ପ୍ରତିଦିନ ଏହି ମନ୍ଦିରରେ ଜମିଥାଏ ଶ୍ରଦ୍ଧାଳୁମାନଙ୍କର ଭିଡ଼। Bureau report, News 18 Odia.
ଏବେ ସମୟ ଆଉ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଆଉ ଏକ ନିଆରା ସ୍ତମ୍ଭ ସମ୍ପର୍କରେ, ଯାହା ବୈଜ୍ଞାନିକଙ୍କ ପାଇଁ ସୃଷ୍ଟି କରିଛି ଏକ ନୂଆ ଚ୍ୟାଲେଞ୍ଜ। କିଏ କହୁଛି ଏହାର ବୟସ 1600 ବର୍ଷ, ଆଉ କିଏ କହୁଛି ଏହା 2000 ବର୍ଷ ପୁରୁଣା। ଖରା ବର୍ଷା କାକରରେ ଏହା ପଡ଼ି ରହିଛି। ଏହା ପଛରେ ହୋଇଥିବା ଅନେକ ନିର୍ମାଣ ମାଟିରେ ମିଶିଗଲାଣି, କିନ୍ତୁ ଏହା ସେହିଭଳି ମୁଣ୍ଡ ଟେକି ଛିଡ଼ା ହୋଇଛି ଗର୍ବରେ, ଆଉ ବୈଜ୍ଞାନିକଙ୍କୁ ଚ୍ୟାଲେଞ୍ଜ କରୁଛି ତାର ନିର୍ମାଣ ସମ୍ପର୍କରେ ପ୍ରକୃତ ତଥ୍ୟ ପଦାକୁ ଆଣିବା ପାଇଁ।
ଆମ ଦେଶର ପ୍ରତି ପ୍ରାଚୀନ ବସ୍ତୁ ସହ ଯୋଡ଼ା ଅନେକ ରହସ୍ୟ। ଏଭଳି ଏକ ରହସ୍ୟ ରହିଛି ଦିଲ୍ଲୀରେ। ଦିଲ୍ଲୀର ମେହରୁଲିରେ କୁତବ ମିନାର ପାଖରେ ରହିଛି ଏକ ବିଶାଳ ଲୌହସ୍ତମ୍ଭ। ଐତିହାସିକଙ୍କ ମତରେ ଏହି ଲୌହସ୍ତମ୍ଭ ପ୍ରାୟ 1600 ବର୍ଷ ତଳେ ତିଆରି ହୋଇଥିଲା। ଅନ୍ୟ କେତେକଙ୍କ ମତରେ ଏହାର ବୟସ ପ୍ରାୟ 2000 ବର୍ଷ ପୁରୁଣା। ସ୍ତମ୍ଭର ଉଚ୍ଚତା ପ୍ରାୟ 7 ମିଟର, ଗୋଲେଇ ପ୍ରାୟ 4.5 ଫୁଟ। ଏହି ସ୍ତମ୍ଭ ସମ୍ପର୍କିତ ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଶହ ଶହ ବର୍ଷ ପରେ ବି ଏହି ସ୍ତମ୍ଭରେ କୌଣସି କଳଙ୍କି ଲାଗିନାହିଁ। ଶହ ଶହ ବର୍ଷ ଧରି ଏହା ଖରା ବର୍ଷା କାକରରେ ଛିଡ଼ା ହୋଇ ରହିଛି। ତଥାପି ଏହି ସ୍ତମ୍ଭର କୌଣସିଠାରେ ସାମାନ୍ୟ କଳଙ୍କି ଦେଖିବାକୁ ମିଳେନି। ଏହି ସ୍ତମ୍ଭର ଆକାର ଗୋଲାକୃତି, ଯାହାର ଉପରିଭାଗରେ ରହିଛି ପଦ୍ମ ପାଖୁଡ଼ା ଭଳି ଏକ ନିର୍ମାଣ। ଲୌହ ସ୍ତମ୍ଭର ମଝିରେ ରହିଛି ଏକ ଦାଗ। କୁହାଯାଏ, ଏହି ସ୍ତମ୍ଭକୁ ଭାଙ୍ଗିବା ପାଇଁ ଅତୀତରେ ଅନେକ ଥର ଉଦ୍ୟମ ହୋଇଛି।
ଖାସ୍ କରି ବୈଦେଶିକ ଆକ୍ରମଣକାରୀମାନେ ଏହାକୁ ଭାଙ୍ଗି ନପାରିବାରୁ ଏହା ଉପରେ ତୋପ ଦ୍ୱାରା ଆକ୍ରମଣ କରିଥିଲେ। ଆଉ ତୋପର ଗୋଳା ଦ୍ୱାରା ଏହି ଦାଗ ସୃଷ୍ଟି ହୋଇଛି। ତୋପ ଆକ୍ରମଣ ସତ୍ତ୍ୱେ ଏହି ସ୍ତମ୍ଭ ଦୃଢ଼ ରହିଛି। ଏହି ଲୌହ ସ୍ତମ୍ଭରେ କଳଙ୍କି ନ ଲାଗିବା ନେଇ ଅନେକ ପରୀକ୍ଷା ହୋଇଛି। ତେବେ ଏହାର ପ୍ରକୃତ କାରଣ ସମ୍ପର୍କରେ କେହି କିଛି ନିର୍ଦ୍ଦିଷ୍ଟ ଭାବେ କହିପାରୁନାହାନ୍ତି। 2002ରେ ଏହି ସ୍ତମ୍ଭକୁ କରାଯାଇଥିବା ପରୀକ୍ଷାରୁ ଯାହା ଜଣାପଡ଼ିଛି, ସ୍ତମ୍ଭରେ ଯେଉଁ ଧାତୁ ବ୍ୟବହାର କରାଯାଇଛି ତା ଭିତରେ ରହିଛି 98% ଲୌହ, ଏକ ଭାଗ ଫସ୍ଫରସ୍ ଓ ଅନ୍ୟ 1% ରହିଛି ଏକ ସ୍ୱତନ୍ତ୍ର ମିଶ୍ର ଧାତବ ପଦାର୍ଥ, ଯାହାର ନାଁ ବଜ୍ର ସଂଘଟ। ଏହାକୁ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ପ୍ରସ୍ତୁତ କରାଯାଇଛି। ତରଳ ଲୁହାରେ ଫସ୍ଫରସ୍ ମିଶାଇବା ଦ୍ୱାରା ଲୌହର ଅଣୁ ପ୍ରସ୍ତୁତ ହେବା ଧୀମା ହୋଇଯାଇଛି। ଆଉ ବଜ୍ର ସଂଘଟ ଯୋଗୁଁ ଏଥିରେ କଳଙ୍କି ଲାଗିପାରୁନାହିଁ। ତେବେ ଫସ୍ଫରସର ଆବିଷ୍କାର ସପ୍ତଦଶ ଶତାବ୍ଦୀରେ ହୋଇଥିଲା, କିନ୍ତୁ 1600 ବର୍ଷ ପୂର୍ବେ ଏହାର ବ୍ୟବହାର ଭାରତୀୟମାନେ କିପରି କରୁଥିଲେ ସେ ନେଇ ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି। ସ୍ତମ୍ଭର ତଳଭାଗରେ କିଛି ଖୋଦିତ ହୋଇଛି। ଏହାକୁ କେହି କେହି ଦେବନାଗରୀର ଆଦ୍ୟ ରୂପର ଲିପି କୁହନ୍ତି। ଅନ୍ୟ କେହି ସଂସ୍କୃତ, ପାଲି ବା ଅନ୍ୟ ଲିପି ମଧ୍ୟ କହୁଛନ୍ତି। ଏହି ଲେଖା ଅନୁଯାୟୀ କେତେକଙ୍କ ମତରେ ଏହା ହେଉଛି ଗୁପ୍ତ ଯୁଗୀୟ ନିର୍ମାଣ। ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ଦ୍ୱାରା ଏହାକୁ ନିର୍ମାଣ କରାଯାଇଥିଲା। ମଥୁରାର କୃଷ୍ଣ ମନ୍ଦିରରେ ଏହା ଥିଲା ଗରୁଡ଼ ସ୍ତମ୍ଭ, କିନ୍ତୁ ମୋଗଲ ଆକ୍ରମଣ କାଳରେ ଏହାକୁ ସେଠାରୁ ଅଣାଯାଇ ଦିଲ୍ଲୀରେ ସ୍ଥାପନ କରାଯାଇଥିଲା। ଅନ୍ୟ କେତେକଙ୍କ ମତରେ ଏହାକୁ ନିର୍ମାଣ କରିଥିଲେ ଅଯୋଧ୍ୟାର ରାଜା ରାମଚନ୍ଦ୍ର। ତେବେ ଏ ସମ୍ପର୍କିତ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆଜି ଯାଏ ସ୍ୱୀକାର୍ଯ୍ୟ ହୋଇନାହିଁ। ଏହି ଲୌହ ସ୍ତମ୍ଭକୁ ଯେ କେହି ନିର୍ମାଣ କରୁନା କାହିଁକି, କିନ୍ତୁ ଏଥିରେ ଶହ ଶହ ବର୍ଷ ପରେ ବି କଳଙ୍କି ନ ଲାଗିବା ସମସ୍ତଙ୍କୁ ଆଜି ବି ଆଶ୍ଚର୍ଯ୍ୟ କରୁଛି। Bureau report, News 18 Odia.
ସ୍ତମ୍ଭ ଦୃଢ଼ତା, ମଜବୁତି ଓ ଆଧାରର ପ୍ରତୀକ। ଏସବୁ ସ୍ତମ୍ଭ ପାଲଟି ଯାଇଛି ଭାରତୀୟ କାରିଗରୀ ଓ ସ୍ଥାପତ୍ୟର ଅନନ୍ୟ ନମୁନା। ଏଭଳି ଆଉ ଏକ ସ୍ତମ୍ଭ ନିର୍ମାଣ ତ ଦୂରର କଥା, ଏହା କିଭଳି ନିର୍ମାଣ ହୋଇଛି ସେ ସମ୍ପର୍କରେ ଜାଣିବାରେ ମଧ୍ୟ ସଫଳ ହୋଇନାହାନ୍ତି ବୈଜ୍ଞାନିକ। ସମୟ ହୋଇଛି ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।